ଅର୍ଦ୍ଧେନ୍ଦୁଙ୍କ ବଡ଼ ହୃଦୟ, ପିଣ୍ଟୁଙ୍କ ଚିକିତ୍ସା ପାଇଁ ଦେଲେ 10 ଲକ୍ଷ। ପୁଣି ବଡ଼ ହୃଦୟ ପରିଚୟ ଦେଲେ ଅଭିନେତା ଅର୍ଦ୍ଧେନ୍ଦୁ ଦାସ। ଅସୁସ୍ଥ ପିଣ୍ଟୁ ନନ୍ଦଙ୍କ ପାଇଁ ହାତ ବଢ଼ାଇଲେ। ପିଣ୍ଟୁ ବାସଭବନକୁ ଯାଇ ସଫଳ ଅସ୍ତ୍ରୋପଚାର ନିମନ୍ତେ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା କରିବା ସୂଚନା ମିଳିଛି। କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ମଧ୍ୟ ଉପସ୍ଥିତ ରହିଥିଲେ। ଅଭିନେତା ପିଣ୍ଟୁ ନନ୍ଦ ଜଟିଳ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ବ୍ୟୟବହୁଳ ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ଥିବାବେଳେ ସହାୟତା ପାଇଁ ଶୁଭେଚ୍ଛା ଓ କଳାକାରମାନେ ହାତ ବଢ଼ାଉଛନ୍ତି। ଏହିଭଳି ପରିସ୍ଥିତିରେ ଆଉ ପାଦେ ଆଗକୁ ଯାଇ ପିଣ୍ଟୁଙ୍କ ପାଇଁ ଠିଆ ହୋଇଛନ୍ତି ଅର୍ଦ୍ଧେନ୍ଦୁ। ଦୀନ ଦୁଃଖୀ ଦାରିଦ୍ର୍ୟ ପାଇଁ ଦରଦୀ ମଣିଷ ଅର୍ଦ୍ଧେନ୍ଦୁ। ସେ କେବଳ ଜଣେ ଅଭିନେତା ନୁହନ୍ତି, ଜଣେ ହୃଦୟବାନ ମଣିଷ ମଧ୍ୟ। ଆଗରୁ ସମାଜସେବୀ କ୍ଷେତ୍ରରେ ସେ ନିଜକୁ ନିୟୋଜିତ କରିଛନ୍ତି। ଶହୀଦ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଅନ୍ୟପଟେ ଅନାଥ ପିଲାଙ୍କ ସହ ସାହାରା ପାଲଟିଛନ୍ତି। ବିଭିନ୍ନ ସମୟରେ ଅନେକ ଅନାଥ ଆଶ୍ରମକୁ ଯାଇ ଯଥା ସମ୍ଭବପର ଯୋଗ୍ୟ ସାହାଯ୍ୟ କରିଛନ୍ତି। ଦୁଃଖୀ ରଙ୍କିଙ୍କ ସାଥିରେ ସର୍ବଦା ସାଥ ଦେଇଛନ୍ତି ଅର୍ଦ୍ଧେନ୍ଦୁ। ସେଥିପାଇଁ ତାଙ୍କୁ ଦରଦୀ ବନ୍ଧୁ ଅର୍ଦ୍ଧେନ୍ଦୁ ବୋଲି କହିଲେ କୁହନ୍ତି। ILBS ହସ୍ପିଟାଲରେ ପିଣ୍ଟୁଙ୍କ ଅପରେସନ୍ କରାଯିବ। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ କିଡନୀ ଡୋନର ସ୍ଥିର ହୋଇଛନ୍ତି। ତଥାପି ବ୍ୟାପକ ଅର୍ଥର ଆବଶ୍ୟକତା ରହିଛି। ଏହିଭଳି ସମୟରେ ପିଣ୍ଟୁଙ୍କ ସାଥ ଦେଇଛନ୍ତି ଅର୍ଦ୍ଧେନ୍ଦୁ ଓ ରାଜ୍ୟବାସୀ, ସାଥୀ କଳାକାର, ସିନେମା ସଂଘ। ବ୍ୟୟବହୁଳ ଅପରେସନ୍ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ପିଣ୍ଟୁ ନନ୍ଦ। ବହୁ ଶୁଭେଚ୍ଛା ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆହୁରି ଅଧିକ ଅର୍ଥର ଆବଶ୍ୟକତା ରହିଛି। ଏଣୁ ଅଧିକ ସହାୟତା ପାଇଁ ସେ ନିବେଦନ ମଧ୍ୟ କରିଛନ୍ତି। ସେପଟେ ଅର୍ଥ ପ୍ରଦାନ ପାଇଁ ତାଙ୍କ ଭାଇ ଅଭିରାମ ନନ୍ଦଙ୍କ ଆକାଉଣ୍ଟକୁ ପଠାଇବାକୁ ଅନୁରୋଧ କରିଛନ୍ତି ଅନାଥ ଓ ଅନ୍ୟପଟେ ଅନ୍ୟ ଆକାଉଣ୍ଟର ପଠାଇବେ ନାହିଁ। ଅନେକ ଚଳଚ୍ଚିତ୍ରରେ ଚିତ୍ତାକର୍ଷକ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ